କୋରାପୁଟ ସମ୍ବାଇ ସୀମା ବିବାଦ ସମାଧାନ ପାଇଁ ମିଳିତ ସର୍ଭେରେ ସ୍ୱାକ୍ଷର କରିଥିଲେ ମଧ୍ୟ ଏଥିରେ ସହଯୋଗ କରୁନି ପଡ଼ୋଶୀ ଆନ୍ଧ୍ର। ସୀମା ଚିହ୍ନଟ ପାଇଁ ଓଡ଼ିଶାର ଅଧିକାରୀ ସମ୍ବାଇରେ ପହଞ୍ଚୁଥିଲେ ବି ଆନ୍ଧ୍ର ଅଧିକାରୀଙ୍କର ଦେଖା ମିଳୁନି। 1963 ମସିହା ସେଟଲମେଣ୍ଟ ମ୍ୟାପ୍ ଅନୁସାରେ ସୀମାନ୍ତର 6ଟି ପଥର ଚିହ୍ନଟ ହୋଇସାରିଥିବା ବେଳେ କେବଳ ସୀମା ନିର୍ଦ୍ଧାରଣ ବାକି ରହିଛି। ଏମିତିରେ ଆନ୍ଧ୍ର ଓଡ଼ିଶା ସୀମା ଭିତରକୁ ପ୍ରାୟ 150 ମିଟର ପଶି ଆସିଥିବା ଏକ ପ୍ରକାର ସ୍ପଷ୍ଟ ହୋଇସାରିଛି। ତେଣୁ ଆନ୍ଧ୍ରର ମିଛ ଧରାପଡ଼ିଯିବା ଭୟରେ ଆନ୍ଧ୍ର ମିଳିତ ସର୍ଭେ ପାଇଁ ସହଯୋଗ କରୁନଥିବା ଅଭିଯୋଗ ହେଉଛି।
ଓଡ଼ିଶା ସୀମାରେ ବାରମ୍ବାର ମନମାନି କରୁଛି ଆନ୍ଧ୍ର। ହେଲେ ଯେତେବେଳେ ସୀମା ନିର୍ଦ୍ଧାରଣର କଥା ଉଠୁଛି, ସେତେବେଳେ ଆନ୍ଧ୍ର ପ୍ରଶାସନର ଦେଖା ମିଳୁନାହିଁ। ସୀମା ବିବାଦର ସମାଧାନ ଲାଗି ମିଳିତ ସର୍ଭେ କରିବାକୁ ଘୋଷଣାନାମାରେ ସ୍ୱାକ୍ଷର କରିଥିଲେ ବି ସର୍ଭେ ପାଇଁ ଆସୁନାହାନ୍ତି ଆନ୍ଧ୍ର ଅଧିକାରୀ। 1963 ମସିହା ସେଟଲମେଣ୍ଟ ମ୍ୟାପ୍ ଅନୁସାରେ ସୀମା ନିର୍ଦ୍ଧାରଣ ପାଇଁ ଆନ୍ଧ୍ର ରାଜି ହୋଇଥିଲେ ବି ଏବେ ଏକତରଫା ନିଜ ଫରେଷ୍ଟ ମ୍ୟାପ୍ ଅନୁସାରେ ସୀମା ନିର୍ଦ୍ଧାରଣ କରିବାକୁ ଚାହୁଁଛି। ଚଳିତ ମାସ 3 ତାରିଖ ଦିନ ଉଭୟ ରାଜ୍ୟର ସହମତି ଅନୁସାରେ 1963 ସେଟଲମେଣ୍ଟ ମ୍ୟାପ୍ ଅନୁସାରେ ସୀମାର ଗୋଟିଏ ପଥର ଚିହ୍ନଟ ହେବା ପରେ ବଳକା 5ଟି ପଥର ଚିହ୍ନଟ ବି ସରିଛି। କେବଳ ସୀମା ଚିହ୍ନଟ ବାକି ରହିଛି। ସୀମାନ୍ତର 6ଟି ପଥର ଚିହ୍ନଟ ପରେ ଆନ୍ଧ୍ର ଓଡ଼ିଶା ସୀମା ଭିତରକୁ ପ୍ରାୟ 150 ମିଟର ପଶି ଆସିଥିବାର ସ୍ପଷ୍ଟ ହୋଇଥିଲା। କାଳେ ଆନ୍ଧ୍ରର ପୋଲ ଖୋଲିଯିବ, ସେହି ଆଶଙ୍କାରେ ଆନ୍ଧ୍ର ଅଧିକାରୀ ଏବେ ଦେଖା ଦେଉନାହାନ୍ତି, ନୂଆ ଚାଲ ଖେଳୁଛନ୍ତି। ଏସବୁ ଭିତରେ ଖୁବ୍ ଶୀଘ୍ର ଆନ୍ଧ୍ର ସହ ସୀମା ବିବାଦର ସମାଧାନ ହେବ ବୋଲି କୋରାପୁଟ ଜିଲ୍ଲାପାଳ ଆଶା ପ୍ରକାଶ କରିଛନ୍ତି।
ଯେଉଁ ଆମେ ଡିମାର୍କେସନ କଲୁ, ଆମର ଯେଉଁ OM ଯେଉଁଟା ଓଡ଼ିଶା ମାଡ୍ରାସ ଲେଖା ଷ୍ଟୋନ୍, ଆମର ସବୁ ଯାହା ଆମେ ଦେଖିଛୁ, ଆମେ ସବୁଟା ଚିହ୍ନଟ କରୁଛୁ ଏବଂ ସେଇଟା ଆକୁରେଟ୍ ଅଛି କି ନାହିଁ ବିଭିନ୍ନ କ୍ରସ୍ ପଏଣ୍ଟରୁ ଆଣି, ଯେମିତି ଏଇ ଯେଉଁ କ'ଣ ପ୍ଲେନ୍ ଟେବୁଲ୍ ସର୍ଭେ ଗୋଟେ ଅଛି, ସେଇ ଅନୁସାରେ ଦେଖାଯାଉଛି, ତାର ଅଥେଣ୍ଟିସିଟି ବା ଆକୁରାସି ଆସର୍ଟେନ୍ କରାହେଇଛି। ତେଣୁ ମୁଁ ଭାବୁଛି ସେମାନେ ପ୍ରାୟ ଦିନେ ଦୁଇ ଦିନ ଭିତରେ ସେମାନେ ଆସିବେ। ଯେତେବେଳେ ତାଙ୍କର PITD ଆସିବେ, ଆମର ମଧ୍ୟ ଆମର ହାୟର ଅଥରିଟି ହିସାବରେ ହୁଏତ ମୁଁ ବି ଯାଇପାରେ ଅର୍ ADM ଯାଇପାରନ୍ତି। ଆମେ ଗଲେ ସେଇଟା ସମସ୍ୟାର ସମାଧାନ ହେଇଯିବ, ତା ଉପରେ ଡିସ୍ପ୍ୟୁଟ୍ ହେବନି ବୋଲି ମୋର ବିଶ୍ୱାସ।
ସେପଟେ ସୀମା ବିବାଦର ସମାଧାନ ଆଶାରେ ଉଭୟ ସୀମାର ଲୋକେ। ବର୍ଷ ବର୍ଷ ଧରି ସେମାନେ ଭାଇଚାରା ବଜାୟ ରଖି ଆସୁଥିବା ବେଳେ ଗତ 2 ମାସ ହେଲା ଏଭଳି ବିବାଦ ତେଜ ହୋଇଛି। ତେଣୁ ଉଭୟ ରାଜ୍ୟର ପ୍ରଶାସନିକ ଅଧିକାରୀ ଚାହିଁଲେ ବିବାଦର ସମାଧାନ ହୋଇପାରିବ ଓ ସେମାନଙ୍କର ନିଷ୍ପତ୍ତି ଉଭୟ ସୀମାର ଲୋକେ ମାନିବେ ବୋଲି କହିଛନ୍ତି।
ଇଏ ଆନ୍ଧ୍ର ଓଡ଼ିଶା ଗଭର୍ଣ୍ଣମେଣ୍ଟ ମିଶିକରି ଏ ବର୍ଡ଼ର ସମସ୍ୟା ଭେଣ୍ଟର ପରିଷ୍କାର କରୁଛି ବୋଲି ମୁଇଁ ଗଭର୍ଣ୍ଣମେଣ୍ଟକେ ଅପିଲ କରୁଛି। ଓଡ଼ିଶା ଲୋକ କହୁଛି କେନ୍ତାରୁ ଏ ଜାମଗୁଡ଼ା ଚନାବେଡ଼ା ଲୋକ, ସେ ଲୋକ କୋନା ଏ ଆନ୍ଧ୍ର ଲୋକ ଆଇବାର ନାହିଁ, ସେ ଓଡ଼ିଶା ଆନ୍ଧ୍ର ଲୋକ ଏନେ ଯିବାର ନାହିଁ। ଆମ ଦୁଇ ଲୋକ ମିଶିକରି ଦୁଇ ଲୋକ ମିତ୍ର ସଙ୍ଗେ ରହିବାର ବୋଲି କରି ଭାଇ ଭାଇ ରହିବାର ବୋଲି ମୁଇଁ କହୁଛି।
ସେମାନେ ଯେଉଁ ଆଗରୁ ଯେଉଁ ଷ୍ଟୋନ୍ ଦେଇଥିଲେ ତାକୁ ଡିମାର୍କେଟ୍ କରୁଛନ୍ତି। ଅଧିକାଂଶ ଜିନିଷରେ ସହମତି ଅଛି। ଲୋକମାନେ ବି କିଛି ବିଶେଷ ଉତ୍ତେଜିତ ନାହାନ୍ତି, ସେ ପ୍ରଶାସନକୁ ସହଯୋଗ କରିବାର ମୁଡ଼ରେ ଅଛନ୍ତି। ଲୋକମାନେ ନିଜେ ଚାହୁଁଛନ୍ତି କି ଆଗରୁ ଯେମିତି ଆମେ ଶାନ୍ତି ଶୃଙ୍ଖଳାରେ ରହୁଥିଲେ ସେମିତି ଆମେ ରହିବୁ, ଯେମିତି ଆମେ ସଂସ୍କୃତି ଅଲମୋଷ୍ଟ ସମାନ ଅଛି, ଖାଲି ସେ ପଲିଟିକାଲ ଡିମାର୍କେସନ୍ ହେଇଯାଇଛି। ଲୋକ ନିଜେ ଚାହୁଁଛନ୍ତି କି ଏ ଯେଉଁ ଡିସ୍ପ୍ୟୁଟ୍ ଅଛି ସେ ପ୍ରଶାସନ ମିଲିକି ତାକୁ ରେକର୍ଡ଼ ହିସାବରେ ଶାନ୍ତ କରିଦେବେ, ଆମେ ଆଗରୁ ଯେମିତି ଥିଲେ ସେମିତି ରହିବୁ। ସେଟା ଆଜି ଇସ୍ୟୁ ଅଛି।
ଅନେକ ବାଦ ବିବାଦ ପରେ ସୀମା ନିର୍ଦ୍ଧାରଣ ପାଇଁ ଗୋଟିଏ ଟେବୁଲରେ ବସିଲେ ଉଭୟ ରାଜ୍ୟର ବହୁ ପ୍ରଶାସନିକ ଅଧିକାରୀ। ହେଲେ ଏବେ ଆନ୍ଧ୍ର ଅଧିକାରୀଙ୍କର ପଛଘୁଞ୍ଚାକୁ ନେଇ ଉଠିଛି ପ୍ରଶ୍ନ। ଜୟପୁରରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।